ଏ ଡାର୍ଲିଂ, ହାଇ କର।
ହାଇ ସାଙ୍ଗମାନେ, ତ ଏଇ ଭିଡ଼ିଓଟା ହେଉଛି ସଣ୍ଡେ ଦିନର। ଆମେ ବାହାରି ପଡ଼ିଥିଲୁ ଏଇଠି ଭୋଜି ପାଇଁ, ମାନେ ପିକନିକ୍। ଏଇଟା ବି ଆମ ସ୍କୁଲ ଫ୍ରେଣ୍ଡ ମାନେ, ତ ଆମ 10th batch, ମାନେ 6 ଟୁ 10th ଆମ କ୍ଲାସମେଟ୍ ପିଲାମାନେ ଭୋଜି କରିବା ପାଇଁ ଯାଇଥିଲୁ। ବହୁତ ପିଲା ତ ଅବଶ୍ୟ ଆସିନଥିଲେ, ପୁଅ ଝିଅ ସବୁ ତ ଆସିନଥିଲେ, ଫିର୍ ବି ଆମେ ବହୁତ କମ୍ ପିଲା ବି ହେଇଥିଲୁ। ତ ଏଇଠି ଏଇଟା ହେଉଛି ଆମ ଗାଁ ପାଖରେ ଗୋଟେ ଘାଇଟେ ଅଛି, ତ ସେଇ ଘାଇ ପାଖରେ ଆମେ ଯାଇଥିଲୁ ଭୋଜି କରି। ତ ଏଇ ଘାଇ ପାଖରେ ହିଁ ଆମର ସ୍କୁଲର ବି ଆଉ ଗୋଟେ, ମାନେ ଆମେ ଯେଉଁ 4 ବର୍ଷ ବଡ଼, ସେ ଭାଇମାନେ ବି ଆସିଥିଲେ, ମାନେ ଆମ ସ୍କୁଲର ହିଁ ଭୋଜି କରି, ଆଉ ଆମେ ବି ଯାଇଥିଲୁ ସେଠି ଭୋଜି କରି। ତ ଚାଲନ୍ତୁ ଯିବା ସିଧା ଜାଗାକୁ।
Hello friends, hi, good morning ସମସ୍ତ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆମର ସ୍କୁଲ ଫ୍ରେଣ୍ଡ ମାନଙ୍କର ଭୋଜି ହେଉଛି, ଆଉ ଯେଉଁଟାକି ମୁଁ ପ୍ରଥମ ଥର ଆଟେଣ୍ଡ କରୁଛି। ଆଗରୁ ବହୁତ ଥର ହେଇଥିଲା, କିନ୍ତୁ ମୁଁ କେବେ ବି ଆସିନଥିଲି ସାଙ୍ଗମାନେ, କିଛି ଅସୁବିଧା ପାଇଁ। ଏଥର ମୋର ଫାର୍ଷ୍ଟ ଟାଇମ୍ ଏଇଟା। ଆରେ, ମୋ ସିନ୍ଦୁର ଫିନ୍ଦୁର ସବୁ ଲାଗିଯାଇଛି। ଚାଲନ୍ତୁ ଯିବା ଭୋଜି ଜାଗାକୁ, ଚାଲନ୍ତୁ ଯିବା। ଆଉ ବହୁତ ଟାଇମ୍ ପରେ ସମସ୍ତଙ୍କ ସାଙ୍ଗମାନେ, ସମସ୍ତେ ତ ନୁହଁ, ସମସ୍ତେ ଆସିପାରିବେନି, ଯେତିକି ଲୋକ ଦେଖାହବ। ଆଉ ସାଙ୍ଗମାନେ, ଆମର ଆଜି ଏଠି ଭୋଜି ହେଉଛି।
ଆମେ ହେଲେ ଭୋଜି କରୁଥିଲେ ଆଜି ଉଠି ଥାନ୍ତୁ କି ନାଇଁ? ଆମର ସାଙ୍ଗମାନେ ପରା ନାଇଁ କଲେ ବୋଇଲେ।
ତ ମାନେ ଲେଟ୍ ଦେଖିକି ସେଥିପାଇଁ ଲେଟ୍ ହେଲା।
ସେମାନେ ମିଣିଆ
ହଉ, ଦେଖିବା କିଏ କିଏ ସବୁ ସାଙ୍ଗମାନେ ଆସନ୍ତୁ, ଦେଖିବା ଆଗକୁ। ଆଉ ଏବେ ଖାଲି ଆମେ ଆରମ୍ଭ ହେଇଛି। ଏଇ, ହାଇ କରେ ଗୋଲକ, ହାଇ କରେ ରାକେଶ, ଏଇ ରାକେଶ। ନାଇଁ, କେହି ବି ସାଙ୍ଗମାନେ ଆସିନାହାନ୍ତି ତ ଆସୁଛନ୍ତି ଗୋଟେ ଗୋଟେ ଏବେ। ଆଉ ତା ସ୍ତ୍ରୀ ଏଇଟା। ଏଇ, ହାଇ କର। ହାଇ ଗାଈ ବଳଦ ମାନେ କି ଲୋ କି କି ହେଁ ହଁ। ସାଙ୍ଗମାନେ, ଆମର କ୍ଲାସମେଟ୍ ଭୋଜି, କିନ୍ତୁ ଗୋଟେ ବି ପୁଅ ପିଲାମାନେ ଦେଖାଯାଉନାହାନ୍ତି, ଖାଲି ଆମେ ଝିଅମାନେ। ଆର ବର୍ଷଠୁ ଗାର୍ଲସ ମାନେ ଖାଲି ଭୋଜି କରିବା ନାଇଁ? ତ ଆମେ ଏକା ଗୋଟେ ବି ପୁଅମାନେ ଏଠି ନାହାନ୍ତି ବୋଧେ। ଏଇଟା ଆମମାନଙ୍କ ପାଇଁ ଭୋଜି, ଖାଲି ଆମମାନଙ୍କର ଲାଗୁଛି। ଆଉ ଏପଟେ ଚାଲିଛି, ଚୁଲି ଲାଗିଛି, ଏପଟେ ଛଣାଛୁଣି ହବ, କଡ଼େଇ ବସିଛି, ଏପଟେ ଡାଲି ବସିଛି। କ'ଣ ଦିଦି କହ, ଭଲ ଲାଗୁନି ଜମା?
ଭଲ ଲାଗୁନି, କେହି ନାହାନ୍ତି ବୋଲି।
ଭୋଜି ଭଳିଆ ବି ଲାଗୁନି ଆମକୁ। ଆଉ ସେଇଠି ବି ଆମ ସ୍କୁଲ ପିଲାମାନେ, ମାନେ ଆମର ବଡ଼ ଭାଇମାନେ, ଆଉ ବଡ଼ ଭାଇମାନେ, ବଡ଼ ଭାଇ ଭଉଣୀମାନେ ଭୋଜି ଚାଲିଛି ସେପଟେ ତାଙ୍କର। ଗୋଟେ ସ୍କୁଲରେ ଏକା ଭୋଜି ଚାଲିଛି, ଆଉ ସେମାନେ ବଡ଼, ଆମେ ସାନ। ଆଉ କେହି ବି ନାହିଁ ଦେଖନ୍ତୁ, ଭୋଜି ଭଳିଆ ଲାଗୁଛି ଟିକେ ବି କୁହନ୍ତୁ, ଗୋଟେ ମଣିଷ ବି ଦେଖାଯାଉନାହାନ୍ତି ଏଠି। ଚାଲିଛି ଛଣାଛଣି ପାଇଁ ପ୍ରସ୍ତୁତି।
ତ ସାଙ୍ଗମାନେ, ଏଇଟା ହେଉଛନ୍ତି ଦିଦି, ମାନେ ଦିଦି ମାନେ ଆଙ୍କର ହଜବେଣ୍ଡ।
ରୋଷେଇ ମାନେ ଦୁଇ ଜଣ ବୁଢ଼ା ବୁଢ଼ୀ ଆଉ।
ଦିଦି ତ ନୁହଁ, ସେ ମୋ କ୍ଲାସମେଟ୍, ଆମେ ତାଙ୍କୁ ଦିଦି ବୋଲି ଟିକେ ଡାକୁଥିଲୁ ଖୁସିରେ।
ବୁଢ଼ା ବୁଢ଼ୀ ଦୁଇ ଜଣ ରୋଷେଇଆ।
ଆଉ ତ ତାଙ୍କ ହଜବେଣ୍ଡ ସେ ବହୁତ ସାହାଯ୍ୟରେ କଲେ ରୋଷେଇ, ମାନେ ରୋଷେଇରେ ବହୁତ ସାହାଯ୍ୟ କଲେ।
ଆଇଲେ ରେ, ଆଇଲେ ରେ, ଆଇଲେ ରେ।
ତ ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଆ ଜଲ।
ତ ଏଇଠି ଆମର ଚାଲିଛି ଛଣାଛୁଣି, ମାନେ ଫୁଲକୋବି ଚିପ୍ସ ଆଉ ଆଳୁ ସବୁ ଛଣା ହେବ। ତ ଏଇଠି ଗୋଟେ ଗୋଟେ ସାଙ୍ଗମାନେ ଆସୁଛନ୍ତି ଧୀରେ ଧୀରେ, ଆଉ ବହୁତ କମ୍ ଆସିଥିଲେ, କିନ୍ତୁ ଆଉ ବହୁତ ପିଲା ଆସିନାହାନ୍ତି।
ଭିଡ଼ିଓ ହଉଛି।
ଆଉ ଗଲା ବର୍ଷ ବି ହେଇଥିଲା ଭୋଜି, ସେଇଟା ବହୁତ ପିଲା ଆସିଥିଲେ, କିନ୍ତୁ ମୁଁ ସେଇ ଟାଇମ୍ରେ ପୁରୀ ପଳେଇଥିଲି, ତ ସେଥର ମୁଁ ଆସିନଥିଲି। ଦେଖନ୍ତୁ, ଏଠି ଚାଲିଛି ଆମର ଛଣାଛଣି। ସମସ୍ତେ କିଛି ନା କିଛି କାମରେ ଲାଗିଛନ୍ତି। ମୁଁ ଏଠି ଛଣା ପାଇଁ ବସି ପଡ଼ିଛି, ଛଣା ମାନେ ଛାଣିବାରେ ମୋତେ ଦାୟିତ୍ୱ ପଡ଼ିଯାଇଛି। ଚୁଲିରେ ପୁରା ବସିଛି।
ସମସ୍ତଙ୍କୁ ଏବେ ଏକା କାଟିଦବ।
ଏଇଟା ସାଲିଗାମ ଫଟୋ କାଢ
ପଛେ ଅନ୍ଧାର ହେଇଗଲା, ହବନି।
ଏଇ ଶୁଣ।
କହୁନା କେତେ କାଢିବ। ନାଇଁ ନାଇଁ।
ଏପଟେ ନିଆଁ ଲାଗିଲା ଅପା, ଏପଟେ ନିଆଁ।
ଏଇଟା କାଢୁନା, ଏଇଟା ପାମ୍ପଡ଼ ଛଣା ଅଛି, ସରିଲାଣି, ଖାଲି ପାମ୍ପଡ଼।
ପାମ୍ପଡ଼ ପକା, ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼ ପକା, ପାମ୍ପଡ଼ ପକା।
ସିଏ ତ ମତେ ଭିଡ଼ିଓ କଲ୍ ଦେଲେ।
ପଛେ ଭିଡ଼ିଓ କଲ୍ କରିବୁ।
ନାଇଁ ନାଇଁ, ଭିଡ଼ିଓ ମୋର।
ଏଇଟା ମୋର ମୋବାଇଲ, ଏଇଟା ତାର ମୋବାଇଲ। ଏଇଟା ହଉଛି ମୋର ଭାଇ ସୁଖ ଭାଇ, ମୋର ଭାଇର ଫ୍ରେଣ୍ଡ, ଅଶୋକ ଭାଇର ଫ୍ରେଣ୍ଡ।
ତମେ ନାଚ, ଖାଇବୁ, ତମେ ନାଚ ଉଠିବ।
ବନ୍ଦ କରିଦ, ବନ୍ଦ କରିବି କି ଚାଲୁ ରଖିବି କୁହ? ତମ ଲାଗି ମତେ ଗାଳି କଲେ ନା।
ଡାର୍ଲିଂ, ହାଇ କର। ଇଏ ହେଉଛି ମୋ ଡାର୍ଲିଂ, ୟାଙ୍କ ନାଁ କମଳିନୀ, ମୋ ନାଁ ବିଷ୍ଣୁପ୍ରିୟା।
ମାନେ ବିଷ୍ଣୁଙ୍କର କମଳିନୀ ସେ, ମାନେ ମୋର କମଳିନୀ ସେ, କମଳ ନେତ୍ରୀ ସେ। ଏପଟେ ଚାଲିଛି ରୋଷେଇ। ଏପଟେ ମୋ ସ୍ୱାମୀଙ୍କ ପାଇଁ ଅଲଗା ଚାଲିଛି, କାହିଁକି ନା ସ୍ୱାମୀ ତ କ'ଣ ଆଉ କହିବି, ତାଙ୍କ ପାଇଁ ଚାଲିଛି ଅଲଗା ଦେଖନ୍ତୁ। ଆଉ ଆମ ପାଇଁ ଚାଲିଛି ସେପଟେ, ତାଙ୍କ ପାଇଁ ଏପଟେ। ମୋ ସ୍ୱାମୀଙ୍କ ପାଇଁ ଚାଲିଛି ଅଲଗା, ଆଉ କ'ଣ କରିବା?
ତ ସାଙ୍ଗମାନେ, ଏଇଠି ମୁଁ ବାବୁଙ୍କ ପାଇଁ ରୋଷେଇ କରିଥିଲି ଅଲଗା, କାହିଁକିନା ସମସ୍ତେ ଆମର ଆମିଷ ଖାଉଥିଲେ ସାଙ୍ଗମାନେ, କେହି ବି ନିରାମିଷ ନୁହଁ।
ତାଙ୍କ ପାଇଁ ଛୋଟ କଡ଼େଇ ମାଗି ଆଣିକି ରୋଷେଇ ଚାଲିଛି। ଜଣଙ୍କ ପାଇଁ ବୋଲି
ତ ସେଇଠି ଆମେ ଛଣାଛଣି କରାହେଲା ଯେତେବେଳେ ସବୁ ସେଇଠି ମିକ୍ସ ହେଇକି, ତେଣୁକରି ମୁଁ ଆଉ ଅଲଗା ଏଇଟା ରାନ୍ଧିଲି।
ଆମେ ଦେଖନ୍ତୁ, ଏବେ ଚାଲିଛି।
ହେଲେ ସେ ଆସିଲେନି।
କ'ଣ ଆପଣମାନେ
କ'ଣ କରିବି? ଆସିଥିଲେ, କିନ୍ତୁ ଏପଟେ ନ ଆସିକି ସେ ଆଉ ଗୋଟେ ଡ୍ୟାମ୍କୁ ପଳେଇଥିଲେ, ଯେଉଁଟାକି ଆମ ପିଲା ସାଲୁ ସେପଟେ ପଳେଇଥିଲେ।
ଚିକେନ ପନିର ପାଇଁ କଷା ଚାଲିଛି।
ତେଣୁକରି ଆଉ ଆସିଲେନି ଏପଟେ।
ପିଲାମାନେ ସବୁ କୁଆଡ଼େ ଗାୟବ ହେଇଗଲେ କେଜାଣି, ଭଗବାନଙ୍କୁ ଜଣା।
ଆଉ ବାଧ୍ୟ ହେଇକି ସେମାନଙ୍କୁ ଧରିକି ଘରକୁ ପାର୍ସଲ ଧରି ପଳେଇ ଆସିଲି। ଆଉ ଅଲଗା ଆଇଟମଟା ମୋର।
ସନ୍ଧ୍ୟା ହେଇଗଲାଣି।
ଆଉ କେମିତି ହେଇଛି ସାଙ୍ଗମାନେ ଲୋକେସନଟା କହିବେ ଆପଣମାନେ। ବଢ଼ିଆ ସୁନ୍ଦର ଲାଗୁଛି ଭିଉ।
ମଟର ଟିକେ ସିଝିଥିଲେ ହେଇଥାନ୍ତା, କାହିଁକି ମଟର। ସାଙ୍ଗମାନେ, ତ ଆମର ଖାଇବା ରେଡ଼ି, ଏବେ ଖାଇବୁ। ଇଏ ହେଉଛନ୍ତି ମୋ ଡାର୍ଲିଂ, ଆଉ ଇଏ ମୋ ଆଉ ଜଣେ ଦିଦିର ପୁଅ, ମାନେ ଆମ ସାଙ୍ଗର ପୁଅ। ଆଉ ଏଠି ମିନା, ହଉ ହାଇ କହ, ହାଇ କହ। ହଉ ହାଇ। ଆଉ ସିଏ ମେନ୍, ଭୋଜିର ମେନ୍ ଲୋକଟା ସିଏ, ଆୟୋଜନ କରିବା ଲୋକ ସିଏ। ଆଉ ଏପଟେ ଭାଇମାନେ ସବୁ ହାଇ କର, ହଁ ହାଇ କର, ହାଇ ହାଇ କର, ହାଇ କର, ହାଇ କର, ହାଇ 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 ହାଇ। ଶସ୍ତା ବ୍ଲଗର, ଶସ୍ତା ବ୍ଲଗର। ହାଇ କର, ହାଇ କର। ଓଇ ଓଇ ଲାଡୁ, ଏ ବପ୍ପା, ସେ ଖାଇବାରେ ବ୍ୟସ୍ତ। ତ ସାଙ୍ଗମାନେ, ଆଉ ପୁଅମାନେ କୁଆଡ଼େ ପଳେଇଲେ କେଜାଣି, ଜଣା ନାହିଁ। ଏବେ ଖାଇବୁ, ବେଳ ବୁଡ଼ିଗଲାଣି, ସଞ୍ଜ ହେଇଗଲାଣି ଆମର, କିନ୍ତୁ ରୋଷେଇ ସରିନି। କି ଭୋଜି କରାହଉଛି କେଜାଣି, ଭଗବାନଙ୍କୁ ଜଣା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ହେଉଛି ସ୍ପେଶାଲ ରୋଷେଇଆ ଏଇ। ଏପଟେ ଟିକେ ଏ ବା, ଓ ସରି ସରି, ଏପଟେ ଅଛି, ଏପଟେ ଅଛି। ଆଉ ଏଠି ଡାଲି, ଏଠି ଗୋଟେ ହଣ୍ଡା ଏପଟେ ଏ ପଡ଼ିଗଲା। ଏପଟେ ହେଉଛି ମେନ୍ ଆମର, ଏପଟେ ହେଉଛି ମେନ୍। ଏ ପଡ଼ିଗଲା, ପଡ଼ିଗଲା। ଏଠି ବସିଛି ଭାତ, ଲାଷ୍ଟ ଆଇଟମ୍ ବସିଛି ଭାତ। ହେ ହେଲୋ ଗୋ ହେଲୋ, ନା ଚାଲ ଦିଦି, ଦେଖ ଆମକୁ ଦେଖ, ନୂଆ ବୁଆ ସେ ହେଲୋ ଗୋ ହେଲୋ। ନାଚ ଗପ ଟିକେ। ମିନା ମୁହଁ ଦେଖୁନି। ଲାଷ୍ଟ ଆଇଟମ୍ ବସିଛି ଭାତ, ହେଇସାରିଲା ପରେ ଖାଲି ଦାବି ଦେବା, ପଳେଇବା। ବଢ଼ିଆ ଦେଖାଯାଉଛି ଏପଟେ ପୁରା ଭିଉଟା।
ତ ସାଙ୍ଗମାନେ ଦେଖିଲେ, ଆମର ହେଇଛି ଭାତ, ଡାଲି ଆଉ ଚିକେନ୍, ସ୍ପେଶାଲ୍ ଚିକେନ୍, ଆଉ ଏଠି ମିକ୍ସ ଭେଜ୍ ତରକାରୀ, ପାମ୍ପଡ଼, ଛଣାଛୁଣି, ପୁଣି ଏତେ ସାରା ଆଇଟମ୍, ସାଲାଡ଼ ଫାଲାଡ଼। ତ କେହି ବି ଡାଲି ଖାଇନା ସାଙ୍ଗମାନେ, ସମସ୍ତେ ପୁରା ଚିକେନ୍ ହିଁ ଖାଇଛନ୍ତି। ଆଉ ଚିକେନ୍ ଆଉ ମାନେ ଅନ୍ୟ ବି ମିକ୍ସ ଭେଜ୍ ବି କେହି ଖାଇନାହାନ୍ତି, ଛଣାଛଣି ବି କେହି ନାହିଁ। ଚିକେନ୍ ଡାଲି ତ କେହି ଛୁଇଁ ହିଁ ନାହାନ୍ତି। ଆଉ ଚିକେନ୍ଟା ବି ମସ୍ତ ହେଇଥିଲା। ଆଉ ଏଠି ସବୁ ଖାଇବା ପାଇଁ ବସିଗଲୁ। ଲେଟ୍ ହେଇଗଲା ସାଙ୍ଗମାନେ ଆକ୍ଚୁଆଲି, କାହିଁକିନା ପୁଅମାନେ ତ ପୁରା ଲେଟ୍ରେ ଆସିଲେ, ଆଉ ତ ତେଣୁକରି ସବୁ ଲେଟ୍ ହେଲା। ହେଲେ ବି ପୁଅମାନେ କିଛି କରିନାହାନ୍ତି ଆସିକି ସବୁ। ସେ ଜଣେ ଭାଇ, ମାନେ ସେ ଦିଦିଙ୍କର ସ୍ୱାମୀ, ସେ ସବୁ, ଏଇ ଦିଦିଙ୍କ ସ୍ୱାମୀ ସବୁ, ସେ ହିଁ ସବୁ ରୋଷେଇବାସ କଲେ, ବଢ଼ିଆ ହେଲ୍ପ କଲେ। ତାଙ୍କ ପାଇଁ ବୋଲି ରୋଷେଇଟା ବି ଜଲ୍ଦି ହେଲା। ଆଉ ଅବଶ୍ୟ ଲେଟ୍ ହେଲା ଖାଇଲା ବେଳକୁ, ଦେଖିବା ତ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ଆଉ ଭିଉଟା କିନ୍ତୁ ପୁରା ସାଙ୍ଗମାନେ କେମିତି ଅଛି ଆପଣମାନେ କହିବେ। ଭିଉଟା ପୁରା ମସ୍ତ ଲାଗୁଛି। ଏଠି ନାନୀ ବି ଗାଁକୁ ଯାଇଥିଲା, ସେ ବି ସନ୍ଧ୍ୟା ହେଲାରୁ ଗାଁରୁ ପଳେଇ ଆସିଲା। ଆସିଲା ପରେ ମିଶିକି ଏଠି ସେ ନାଇଁ ମନା କରିଥିଲା ଖାଇବା ପାଇଁ, କିନ୍ତୁ ମିଶିକି ଖାଇଦେଲୁ ଟିକେ ଟିକେ। ତାପରେ ଆସିଲା ବେଳେ ତ ପୁରା ରାତି ସନ୍ଧ୍ୟା ହେଇଗଲା। ଆଉ ହଉ, ଦେଖନ୍ତୁ ସାଙ୍ଗମାନେ।
ତାପରେ ଯିବୁ କନ୍ଧମାଳ ମହୋତ୍ସବ, କାହିଁକି ନା ଆଜି ଲାଷ୍ଟ ଡେ କନ୍ଧମାଳ ମହୋତ୍ସବ। ଏ ସାଙ୍ଗମାନେ, କିଏ ଫୁଲବାଣୀ ସେମାନେ ଯିବ, ସମସ୍ତେ ଯିବା ପାଇଁ କନ୍ଧମାଳ ମହୋତ୍ସବ। ଏଇ ଅର୍ପି, କନ୍ଧମାଳ ମହୋତ୍ସବ ଯିବା। ଯିଏ ଯିଏ ଫୁଲବାଣୀ ଆଇବ ସେମାନେ କନ୍ଧମାଳ ମହୋତ୍ସବ ଯିବା। ମୁଁ ସେମାନଙ୍କୁ ଲଙ୍କା ଚପ ଗୋଟେ ଗୋଟେ କିଣିଦେବି।
ହାପି ନ୍ୟୁ ଇୟର କହ।
ହାପି ନ୍ୟୁ ଇୟର କହିଦିଅ।
ହଁ, କେତେ 2026? ହଁ, କହିନୁ।
ପନିର ବଢିଆ ଅଛି।
କହୁନୁ happy new year.
Happy new year, happy new year ସାଙ୍ଗମାନେ।
ଦିଦି।
ଚିକେନଟା ଭଲ ହେଇଛି।
ଆଚ୍ଛା, କୁହ ହାପି ନ୍ୟୁ ଇୟର।
ୟା ଡାଲି ଡାଲି।
ହାପି ନ୍ୟୁ ଇୟର। ମୋଦି ମୋଦିକୁ ମୋଦି।
ଦୋସ୍ତ, ହାପି ନ୍ୟୁ ଇୟର। ଏ ଭାଇ, ହାପି ନ୍ୟୁ ଇୟର। କୋଉଠି? ସମ୍ବର। ଓକେ, ଠିକ୍ ଅଛି। ଏଇ bro, same to you.
ଆରେ ବାବୁ, ଭେଣେଇ କଲ୍ କରେ, ଭେଣେଇ ନମ୍ବର ଅଛି, ଭେଣେଇ କଲ୍ କରେ। ଆସ ଜଲ୍ଦି, ସମସ୍ତେ ଖାଇ ସାରିଲେଣି।
ମାଡାଲା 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 ରେ, ଅନ୍ ହେଇଛି କି ନାହିଁ?
ହଁ। ତ ସାଙ୍ଗମାନେ, ଦେଖିପାରୁଥିବେ ସନ୍ଧ୍ୟା ହେଇଗଲା ପୁରା ଖାଇଲା ବେଳକୁ। ଆଉ ଖାଇକି ପଳେଇ ଆସିଲୁ। ଆଉ ତାପରେ କିଛି ଭିଡ଼ିଓ କରିନି। ଟିକେ ସାଙ୍ଗମାନଙ୍କୁ ଆଗକୁ ଟିକେ ବାଏ ବାଏ, ହାଇ ହାଇ କରିକି ତାପରେ ଲାଷ୍ଟରେ ପଳେଇ ଆସିଲୁ। କେମିତି ଲାଗିଲା ଆପଣମାନଙ୍କୁ ଆମ ଭିଡ଼ିଓ, ନିହାତି କମେଣ୍ଟ ଜଣାଇବେ। ଆଉ ବହୁତ ସାଙ୍ଗସାଥି ତ ଆସିନଥିଲେ। ଆଉ ଏଠି ବୁଲିକି ଆସିଲା ପରେ ଆମେ ଗଲୁ କନ୍ଧମାଳ ମହୋତ୍ସବ, ଯେଉଁଟା ଆଜି ଲାଷ୍ଟ ଡେ। ତ ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ, କନ୍ଧମାଳ ମହୋତ୍ସବର ଭିଡ଼ିଓ।
Bye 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 bye. ତୋ ଲାଗି ବୋଲି ଏଇଟା ସକ୍ସେସ୍ ହେଲା କି ନାହିଁ? ତୋ ଲାଗି ବୋଲି ସକ୍ସେସ୍ ହେଲା। ଇଏ ଆମର ସକ୍ସେସ୍ ହେଲା। ହଉ ଯା, ବାଏ ବାଏ।
ଓ, ବ୍ଲଗ୍ କରୁଛୁ?
ହଁ, ବ୍ଲଗ୍।
ହଉ, ଠିକ।
ହଉ, ଯା ଯା ଯା। ଦିଅ ଦିଅ, ବାଲ୍ଟି ଦିଅ, ଦେବ ପରେ ଦିଅ ଦିଅ ବାଲ୍ଟି ଗୋଟେ।
ତ ସାଙ୍ଗମାନେ, ଏଇଠି କିଛି ସେୟାର କରିଦେଲି। ଖାସ୍ କରି ଏଇ ଦିଦିଙ୍କ ପାଇଁ ଏଇ ଭୋଜିଟା କମ୍ପ୍ଲିଟ୍ ହେଇପାରିଲା। ଆଉ ଏଇଠି ବହୁତ କମ୍ ସାଙ୍ଗମାନେ ଆସିଥିଲେ। ଆମ କ୍ଲାସ୍ରେ ବହୁତ ପିଲା ଥିଲେ ସବୁଠୁ। ଆମ ସ୍କୁଲରେ, ମାନେ ଆମ କ୍ଲାସ୍ରେ ହିଁ ଅଧିକ ପିଲା ଥିଲେ, କିନ୍ତୁ ଭୋଜି କଲା ବେଳକୁ ବହୁତ କମ୍। ତ ସବୁଥର ଆସନ୍ତି, କିଏ କେତେବେଳେ କେତେବେଳେ ଅସୁବିଧାରେ ଆସିପାରନ୍ତି ସେମିତି। ଆଉ ସବୁବେଳେ ତ ସମସ୍ତଙ୍କ ସୁବିଧା ଥିବ ସେମିତି ନାହିଁ। ତ ଏଇଠି କ'ଣ କ'ଣ ଆଇଟମ୍ ଥିଲା, ଟିକେ ଟିକେ ଭିଡ଼ିଓ ଫଟୋ କରିଦେଇଛି। କେମିତି ଲାଗିଲା କହିବେ। Bye bye.